ବେପାରୀ ଗିରଫ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ କୁନୁଆ, ନବକିଶୋରପୁର, ପୁରୁଷୋତ୍ତମପୁର ଓ ରାଧାନାଥପୁର ଅଞ୍ଚଳମାନଙ୍କରେ ଆଜି ଦିବା 11 ଘଟିକାରେ ଅବକାରୀ ବିଭାଗ ଚଢ଼ାଉ କରି 1200 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ 4 ଚୋରା ମଦ ବେପାରୀଙ୍କୁ ଗିରଫ କରିଛି। ଏମାନେ ସ୍ଥାନୀୟ ଅଞ୍ଚଳର ପୁରୁଷୋତ୍ତମପୁର ଗ୍ରାମର ରମେଶ ନାୟକ, ଦୁଦୁରୁକୋଟ ଗ୍ରାମର ଲକ୍ଷ୍ମଣ ନାୟକ, ତିଗିରିଆ ଥାନା ଅନ୍ତର୍ଗତ ଗଡ଼ିଝରିଆ ଗ୍ରାମର ନଟିଆ ବେହେରା ଓ ମହେନ୍ଦ୍ର ନାୟକଙ୍କୁ ଗିରଫ କରି under section 52A of Odisha Excise Act 2008 ଅନୁସାରେ କୋର୍ଟ ଚାଲାଣ କରିଥିଲେ ହିନ୍ଦୋଳ କୋର୍ଟ ଏସ୍ଡିଜେଏମ୍ ଶ୍ରୀମତୀ ସ୍ନିଗ୍ଧା ପଣ୍ଡା। ସେମାନଙ୍କର ଜାମିନ ଆବେଦନକୁ ଖାରଜ କରି ସେମାନଙ୍କୁ ହିନ୍ଦୋଳ ଉପକାରାଗାରକୁ ପଠାଇ ଦିଆଯାଇଛି।
ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମର ସଦର ନିରୀକ୍ଷକ ସମୀର କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ହିନ୍ଦୋଳ ଏରିଆରେ ଅବକାରୀ ରେଡ୍ କରିଥିଲୁ। 4 ଜଣ ଆସାମୀଙ୍କୁ ଗିରଫ କରିଥିଲୁ। ଆଉ 2 ଗୋଟି ସ୍କୁଟି ମଦ ଆସୁଥିବାର ଖବର ପାଇ ଅଚାନକ ଚଢ଼ଉ କରିଥିଲୁ। ସମୁଦାୟ 162 ଲିଟର ମହୁଲି ମଦ ଜବତ କରାଯାଇଛି ଏବଂ 900 ଲିଟର ଗୁଡ଼ପୋଚ ନଷ୍ଟ କରାଯାଇଛି।
ଅବକାରୀ ଅଧ୍ୟକ୍ଷ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ନିରୀକ୍ଷକ ସମୀର କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ହିନ୍ଦୋଳ ଅବକାରୀ ଅଧିକାରୀ ମଙ୍ଗୁଳି ସିଂହ, ସବ୍ ଇନ୍ସପେକ୍ଟର ବାଟକୃଷ୍ଣ ରାଉଳ, ରିଟୁ ବିଶ୍ୱାଳ ଏବଂ ବନିତା ବେହେରା ପ୍ରମୁଖ ସଦଳ ବଳେ ହିନ୍ଦୋଳର ସମସ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।